ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ହୋମ୍ ମେଡ଼୍ କୁରକୁରେ। କୁରକୁରେ ପିଲାମାନଙ୍କର ଫେଭରେଟ୍ ନେଇକି, କିନ୍ତୁ ସବୁବେଳେ ବାହାରୁ କିଣିକି ଦେବାଟା ଠିକ୍ ନାହିଁ। ସେଥିପାଇଁ ବୋଲି ମୁଁ ମୋ ପିଲାମାନଙ୍କୁ ଘରେ ଏମିତି କୁରକୁରେ ବନେଇକି ଦେଲି ଆଉ ସେମାନେ ବି ଲାଇକ୍ କଲେ। ସୋ ଆପଣମାନେ ବି ଡେଫିନେଟଲି ଏ କୁରକୁରେ ଘରେ ବନାନ୍ତୁ ଆଉ ତୁମ ପିଲାମାନଙ୍କୁ ବି ଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା। ଏହି ଦେଖନ୍ତୁ, କେତେ କ୍ରିସ୍ପି ହେଇକି ଆସିଲାନି କି? ସୋ ଏ କ୍ରିସ୍ପି କୁରକୁରେ କେମିତି ବନେଇବା, ଚାଲନ୍ତୁ ଦେଖିବା। କିନ୍ତୁ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ସୋ ଫାର୍ଷ୍ଟ ଆମେ ଗୋଟେ ବାଉଲ୍ ନେବା। ବାଉଲ୍ରେ 1 କପ୍ ରାଇସ୍ ଫ୍ଲୋର୍ ଦେବା, ମାନେ ଚାଉଳ ଚୁନା। ତାପରେ ହାଫ୍ କପ୍ ବେସନ ଦେବା। ତାପରେ ପୁଣି ଏଥିରେ ହାଫ୍ କପ୍ ଏମିତି ଅଟା ଦେବା। ସୋ ଏ ତିନିଟା ଦେବା ପରେ ଆମେ 1/4 ଟି ସ୍ପୁନ୍ ଏମିତି ବେକିଂ ସୋଡ଼ା ଦେବା ଆଉ କିଛି ସ୍ୱାଦ ଅନୁସାରେ ଲୁଣ ବି ଦେବା। ଦେଇ ଏସବୁକୁ ଭଲ ଭାବେ ଏମିତି ମିଶାଇବା, ଯେମିତିକି ସବୁ ଭଲ ଭାବେ ପୁରା ପରଫେକ୍ଟଲି ମିଶିଯିବ, ସେମିତି ଭଲ ଭାବେ ମିଶାଇବା। ମିଶିବା ପରେ ଏଥିରେ ଏବେ ଆମେ କିଛି କିଛି ପାଣି ଦେବା। ସୋ ଏମିତି କିଛି କିଛି ପାଣି ଦେବାକୁ ପଡ଼ିବ, ମାନେ ଏ ଭିତରେ ଲମ୍ପସ୍ କିଛି ରହିବାକୁ ହେବନି। ସେମିତି ଭଲ ଭାବେ ମିଶାଇବା। ସୋ ଏମିତି ଭଲ ଭାବେ ମିଶାଇବା। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ, ମାନେ ବେଶୀ ଫ୍ଲୋଇଂ ବି ହେବାକୁ ହେବନି, ବେଶୀ ବହଳି ବି ନାହିଁ, ଏମିତି ନର୍ମାଲ୍ ଥିବାକୁ ପଡ଼ିବ। ସୋ ଦେଖନ୍ତୁ, ଏମିତି ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ମିଶାଇବାକୁ ପଡ଼ିବ। ସୋ ଏମିତି କନସିଷ୍ଟେନ୍ସି ହେବା ପାଇଁ ମୋତେ 2 କପ୍ ପାଣି ଧରିଲା। ସୋ 2 କପ୍ ପାଣି ମୁଁ ଏଠି ନେଉଛି। ସୋ ଏମିତି ମିଶାଇବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏମିତି ଥିକ୍ ବଟନ୍ ଥିବା ପ୍ୟାନ୍ ନେବା। ସୋ ପ୍ୟାନ୍ ଏମିତି ଗରମ ହେବା ପରେ ଆମେ ରେଡ଼ି କରିଥିବା ଏଇ ଯେଉଁ ବ୍ୟାଟରଟା ଏଥିରେ ଏମିତି ଦେଇଦେବା। ଫ୍ଲେମ୍ଟା ଲୋ ଫ୍ଲେମ୍ ଥିବାକୁ ପଡ଼ିବ ଏଇଟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ସୋ ଏମିତି ଆମେ ଆସ୍ତେ ଆସ୍ତେ ମିଶାଉଥିବା। ସୋ ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ଏମିତି ମିଶାଉଥିଲେ ୟାର କନସିଷ୍ଟେନ୍ସି ଧୀରେ ଧୀରେ ଚେଞ୍ଜ ହେବ। ସୋ ଟିକେ ୟାର ଥିକନେସ୍ ଆସିବା ସମୟରେ ଆମେ ଏଥିରେ ଏମିତି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ବଟର୍ ନେଉଛି। ବଟର୍ ନଥିଲେ ଆପଣ ଅଏଲ୍ କିମ୍ବା ଘି ବି 1 ଟେବୁଲ୍ ସ୍ପୁନ୍ ନେଇପାରିବେ। ସୋ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ବଟର୍ ନେଉଛି। ନେଇକି ପୁଣି ଆକୁ ଭଲ ଭାବେ ମିଶାଇବା। ମିଶାଇକି ଦେଖନ୍ତୁ, ଏମିତି ହେବାକୁ ପଡ଼ିବ କନସିଷ୍ଟେନ୍ସି। ସୋ ଏମିତି ଭଲ ଭାବେ ମିଶାଇବା, ଯେମିତିକି ମାନେ ପ୍ୟାନ୍ରୁ ଏ ଡୋଟା ସେପାରେଟ୍ ହେବ। ଏମିତି ଟିକେ ସେପାରେଟ୍ ହେବା ପରେ, ପୁଣି ଭଲ ଭାବେ ମିଶାଇବା ପରେ ଆକୁ ଆମେ ଷ୍ଟଭ୍ ଅଫ୍ କରିଦେବା। ଷ୍ଟଭ୍ ଅଫ୍ କରିକି ଆକୁ ଆମେ ଗୋଟେ 10 ମିନିଟ୍ସ ପାଇଁ କ୍ଲୋଜ୍ କରିଦେବା। ସୋ 10 ମିନିଟ୍ସ ପରେ ଏଇଟା ପୁଣି ଭଲ ଭାବେ କୁକ୍ ହେଇଗଲା। ଏମିତି କୁକ୍ ହେବା ପରେ ଆକୁ ଆଉ ଗୋଟେ ପ୍ଲେଟ୍ରେ ଏମିତି ଟ୍ରାନ୍ସଫର୍ କରିଦେବା ଆଉ ଏଇଟା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଏଇଟା ଏମିତି ଥଣ୍ଡା ହେବା ପରେ 2 ଟୁ 3 ଟି ସ୍ପୁନ୍ ଆମେ କର୍ଣ୍ଣଫ୍ଲୋର୍ ଦେବାକୁ ପଡ଼ିବ କିମ୍ବା ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଏମିତି ଦେବାକୁ ପଡ଼ିବ। ସୋ ଏମିତି ହାଫ୍ କପ୍ ଏମିତି କର୍ଣ୍ଣଫ୍ଲୋର୍ ଦେବା ପରେ ପୁଣି ୟାକୁ ଭଲ ଭାବେ ଦଳିବାକୁ ପଡ଼ିବ, ମାନେ ଡୋଟା ଆମର ପୁରା ପରଫେକ୍ଟ ସ୍ମୁଥ୍ ହେଇ ଆସିବାକୁ ପଡ଼ିବ। ସୋ ଦେଖନ୍ତୁ, ଏମିତି do ପୁରା ସ୍ମୁଥଲି ଥିବାକୁ ପଡ଼ିବ। ଏଇଟା ହେଉଛି perfect do. So dough ready ହେବା ପରେ ହାତକୁ ଟିକେ ଅଏଲ୍ ଏମିତି ଜଷ୍ଟ ଗ୍ରୀସ୍ କରିକି ପୁଣି ଆଉ ଟିକେ ଏମିତି ଦଳିବା। ସୋ ପରଫେକ୍ଟଲି ପୁରା ଏ ଡୋଟା ରେଡ଼ି ହେଇଯିବା ପରେ ଏ ଡୋରୁ ଆମେ ଏମିତି ଛୋଟ ଛୋଟ ବଲ୍ସ ଏମିତି କରିବା, ମାନେ ସାନ ଲେମ୍ବୁ ସାଇଜ୍ ବଲ୍ସ ଏମିତି କରି। ଦେଖନ୍ତୁ, ଏଇଟା ଜଷ୍ଟ ଏମିତି ସିଲିଣ୍ଡର ସେପ୍ ଏମିତି କରି ଆମେ ଆଙ୍ଗୁଠିରେ ଏମିତି ଜଷ୍ଟ ଏମିତି ପ୍ରେସ୍ କରି କରି ଏମିତି ଗଡ଼େଇବା। ଗଡ଼େଇଲେ ଦେଖନ୍ତୁ, ଏମିତି ସେପ୍ ହେବ, ମାନେ କୁରକୁରେ ସେପ୍ଟା ଆମକୁ ଦରକାର। ଦେଖନ୍ତୁ, ଏମିତି କଲେ କେତେ ସୁନ୍ଦର ଆମର କୁରକୁରେ ମାନେ ଏ ସେପ୍ଟା ଆସିଲା। ସୋ ଏମିତି ହିଁ ପୁରା ସବୁ ପୁରା ଡୋଟାକୁ ରେଡ଼ି କରିବେ। ଦେଖନ୍ତୁ, ଏମିତି ଆମର କୁରକୁରେ ସେପ୍ଟା ଆମର ପୁରା ଏମିତି ରେଡ଼ି।
ସୋ ଏମିତି ହିଁ ସବୁ କୁରକୁରେକୁ ଏମିତି ବନେଇବା। ବନେଇକି ଏବେ ଆମେ ଆକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ ପାଇଁ ପ୍ରଥମେ ଆମେ ତେଲ ଗରମ କରିବା। ତେଲଟା ପୁରାପୁରି ଗରମ ହେବା ପରେ ଫ୍ଲେମ୍କୁ ପୁରା ସିମ୍ କରିଦେବା। ସୋ ଏମିତି ପୁରା ସିମ୍ ହେଇଗଲା ପରେ ଆମେ ସିମ୍ରେ ହିଁ ଷ୍ଟାର୍ଟିଂରୁ ପୁରା ଏମିତି ଆମେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କୁରକୁରେ ଦେଇଦେବା।
ଦେଇକି ଆମେ ଲୋ ଫ୍ଲେମ୍ରେ ହିଁ ଏମିତି ପୁରା ଫ୍ରାଏ କରିବା। ଦେଖନ୍ତୁ, ଦେବା ସାଙ୍ଗେ ସାଙ୍ଗେ କେତେ ବବଲ୍ସ ଆସୁଛି କି, କିନ୍ତୁ ପୁରାପୁରି ବବଲ୍ସ କମିବାକୁ ପଡ଼ିବ। ପୁରା ବବଲ୍ସ କମିବା ପରେ ଦେଖନ୍ତୁ, ଏମିତି ଜଷ୍ଟ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏମିତି ଆସିଲେ ଏଇଟା ପରଫେକ୍ଟଲି ଏମିତି ଫ୍ରାଏ ହେବା ପରି। ସୋ ଏମିତି ପୁରାପୁରି ଫ୍ରାଏ ହେବା ପରେ ଏବେ ଆମେ ଏଥିରେ ଏମିତି ଗରମ ଥିବା ସମୟରେ ହିଁ କିଛି ସ୍ପାଇସେସ୍ ଆଡ଼୍ କରିବା। ସୋ ଏବେ ଏଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେବା ଆଉ 1/4 ଟି ସ୍ପୁନ୍ ଗରମ ମସଲା ଦେବା, ପୁଣି 1/4 ଟି ସ୍ପୁନ୍ ଚାଟ୍ ମସଲା ଦେବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଅଲରେଡ଼ି ଡୋରେ ଦେଇଥିଲେ, ସୋ ଦେଖିକି ଦେବାକୁ ପଡ଼ିବ। ତାପରେ ହାଫ୍ ଟି ସ୍ପୁନ୍ ଚିନି ପାଉଡ଼ର ବି ଦେବା। ମାନେ କୁରକୁରେରେ ଟିକେ ସ୍ୱିଟନେସ୍ ଆସିବନି କି, ସୋ ସେଥିପାଇଁ ଚିନି ପାଉଡ଼ର ବି ଦେବା। ସୋ ଏସବୁକୁ ଏମିତି ଭଲ ଭାବେ ମିଶାଇଦେବା। ମିଶାଇବା ପରେ ଆମେ ଫ୍ରାଏ କରିଥିବା କୁରକୁରେରେ ଏ ସ୍ପାଇସେସ୍ ସବୁ ଦେଇକି ପୁଣି ଆମେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ସୋ ଏମିତି ଭଲ ଭାବେ ମିଶାଇବା ପରେ ପୁରା ଥଣ୍ଡା ହେବାକୁ ପଡ଼ିବ। ସୋ ପୁରାପୁରି ଥଣ୍ଡା ହେବା ପରେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି ନେଇକି ଆମର ହୋମ୍ ମେଡ଼୍ କୁରକୁରେ। ସୋ ଆପଣମାନେ ବି definitely a crispy and crunchy home made Kurkure try କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.